ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆଶା କରେ ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ସାଙ୍ଗମାନେ। ସକାଳୁ ସକାଳୁ ତ ମୋର ଗାଧୁଆ ପାଧୁଆ ସରିଗଲା, ନିତ୍ୟକର୍ମ ସରିଗଲା, ଆଉ ମୁଁ ଏବେ ଠାକୁର ପୂଜା ସାରିକି ଆସିଲି। ଆଜି ରୋଷେଇ ହେବ, ଆଜି ଚିକେନ୍ ହେବ ଆଉ ଭାତ ଚିକେନ୍ ହେବ। ଏଠି ନନା ବୋଉଙ୍କ ପାଇଁ ଯିବ। ଆଉ ଆମର ତ ସକାଳୁ ସକାଳୁ ଆସିଗଲାଣି ଚିକେନ୍। ସାଙ୍ଗମାନେ ଦେଖନ୍ତୁ, ଓମ୍ ଯାଇକି ଚିକେନ୍ ନେଇକି ଆସିଗଲାଣି। ଆଉ ଆଜି ଚୁଲିରେ ରୋଷେଇ କରିବା। ଆଉ ଚୁଲିରେ ରୋଷେଇ କରିବା ସାଙ୍ଗମାନେ, ଚୁଲିରେ ଟେଷ୍ଟ ତ ଗ୍ୟାସ୍ରେ ହିଁ କଲେ ଟେଷ୍ଟ ଲାଗେନି ଏତେ। ଆଉ ଚୁଲି ରୋଷେଇ, ମୋତେ ଚୁଲି ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ଆଉ ମୁଁ ଗ୍ୟାସ୍ରେ ଭାତ କରିଦେଇଛି, କାହିଁକିନା ଜଲ୍ଦି ଜଲ୍ଦି ହେଇଯିବ। ଏପଟେ ଭାତ, ସେପଟେ ତରକାରୀ କରିଦେବା। ସାଙ୍ଗମାନେ, ସତ କହିବ, ଚୁଲି ଟେଷ୍ଟ କ'ଣ ଆଉ କେଉଁଥିରେ ବି ଅଛି? ଗ୍ୟାସ୍ରେ ହେବନି, ପ୍ରେସର୍ରେ ବି କଲେ ଏତେ ଟେଷ୍ଟ ଲାଗେନି। ଯେହେତୁ ଚୁଲି, କାଠ ଚୁଲିରେ ରୋଷେଇ କିଛି ଗୋଟେ ନିଆରା। ଆଉ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ରୋଷେଇ। ମୁଁ ଆଳୁ ତ କଟାକଟି କରିଦେଇଥିଲି, ତେଲ ପକାଇ ଆଳୁ ଭାଜି ନେଉଛି। ଆଉ ସାଙ୍ଗମାନେ ଦେଖନ୍ତୁ, ଆଉ ସାଙ୍ଗମାନେ, ଏମିତି ଚୁଲିରେ ରୋଷେଇ ଯେଉଁମାନେ କରିଛନ୍ତି ପ୍ଲିଜ୍ କମେଣ୍ଟ କରିବେ। ଆଉ କାହାକୁ ଚୁଲି ରୋଷେଇ ବହୁତ ଭଲ ଲାଗେ ଆଉ କମେଣ୍ଟରେ କହିବେ। ସାଙ୍ଗମାନେ, ଆମେ ତ ମୁଁ ଅଲଗା ମସଲା କିଛି ୟୁଜ୍ କରୁନି। ଯେତିକି ବା ଘରେ ଘରେ ଯେତିକି ମସଲା ଅଛି, ଆଭେଲେବୁଲ୍ ଅଛି, ସେଇଥିରେ ମୁଁ ରୋଷେଇ କରୁଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଦେଖିବା। ତେଲ ପକାଇ ପିଆଜ ଭାଜି ନେଲାଣି, ମସଲା ବି ବାଟିକି ଆଣି ରଖିଦେଇଛି। ସବୁ ସଜାଡ଼ିକି ସାଙ୍ଗମାନେ ମୁଁ ନେଇ ଆସେ ଆଉ ଚୁଲିରେ ଏଠି ବନେଇବା। ମୋତେ ଚୁଲିରେ ରୋଷେଇ କରିବାକୁ ଭଲ ଲାଗେ। କାଠ ଚୁଲିରେ ରୋଷେଇ କଲେ ହିଁ ତା'ର ଟେଷ୍ଟ କିଛି ଅଲଗା ଆସେ। ଆଉ ସାଙ୍ଗମାନେ, ଦେଖନ୍ତୁ, ମସଲା କଷି ଚାଲିଛି। ମସଲା ଆମର ହେଉଛି, ତା ସ୍ୱାଦ ଅନୁସାରେ ଲୁଣ ପକାଇ ଚିକେନ୍। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ ଥୁଆ ହେଇଛି, ମସଲା ହେଇ ଆସିଲାଣି ଅଲରେଡ଼ି। ଚୁଲି ତା ସାଙ୍ଗରେ ଚୁଲି ଜଳୁଛି, ଦୁଇଟା କାଠରେ ରୋଷେଇ ହେଇଗଲାଣି ଆସିକି। ଲିଭିବାର ନାହିଁ, ଖରାଦିନ ତ କାଠଟା ପୁରା ଭଲସେ ଜଳି ମାନେ ଶୁଖି ଦେଇଛି, ଜଳୁଛି ପୁରା, ମାନେ ଇଏ ହେଉଛି, ଜମା ଲିଭୁନି। ବର୍ଷା ଦିନ ହେଇଥିଲେ ବହୁତ ହଇରାଣ ହେଇଥାନ୍ତା, କାଠଟା ଓଦା ଥାଏ ବର୍ଷା ଦିନରେ। ସାଙ୍ଗମାନେ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଚିକେନ୍ କଷା ଚାଲିଛି ଅଲରେଡ଼ି, ହେଇ ଆସିଲାଣି ଆସିକି ପୁରା। ସାଙ୍ଗମାନେ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ସବୁ ପକାଇଦେବେ। ଆମର ଏପଟେ ବିଲାତି ଯେଉଁ କଲକତି, ଏଇଟା ଜାଣିଥିବେ ଧନିଆ ପତ୍ରଟା, ଏପଟେ ଆମର କହନ୍ତି କଣ୍ଟା ଧନିଆ। ଆମେ ସେଟା ଯେତେବେଳେ ଧନିଆ ପତ୍ର ନଥାଏ ଆମେ ୟୁଜ୍ କରୁ ଏଇଟା, ଏଇ କଲକତି ଧନିଆ ହିଁ ପକାଉ। ଯାଇ ବାରିରୁ ନେଇ ଆସିଲି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ଝୋଳଟା କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବେ।
ନେଇଯା ତରକାରୀ, ଦେଖିଲ ଆଉ ହବ।
ତାଙ୍କୁ ମୁଁ ଡାକୁଛି, ଦେଖ ତରକାରୀ କେମିତି ହେଇଛି। ସେ ଦେଖିକି କହିଲେ, ନାଇଁ, ଆଉ ଟିକେ ପାଣି ମରିଯାଉ, ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେମିତି ହେଇଛି ଝୋଳଟା। ଟିକେ ଗ୍ରେଭି ରଖିବା, ଆଉ ମରିଯାଉ ପାଣିଟା, ଭଲ ଲାଗିବ। ଦେଖନ୍ତୁ ସାଙ୍ଗମାନେ, ବୋଉ ନନାଙ୍କୁ ସଜାଡ଼ୁଛି ଡାକି ଚିକେନ୍ ମସଲା କରୁଛି, ଜରିରେ ଭାତ କାକୁଡ଼ି ସାଲାଡ଼ କରିଦେଇଛି। ଆଉ କିଛି ଚିକେନରେ ସାଙ୍ଗମାନେ, ଆପଣମାନଙ୍କୁ ଡାଲି ଭଲ ଲାଗିବ, ଆମର ତ କେହି ବି ଡାଲି ଖାଆନ୍ତିନି। ଚିକେନ୍
କରିଦିଅନ୍ତୁ।